ଦୂତୀକା ମୁଖରୁ ଶୁଣିଣ ପ୍ରଭୁବ୍ରଜମୋହନ। ଆହା ବିଚାର କରନ୍ତି ମନେ ପ୍ରଭୁ ସେ ନାରାୟଣ। ଆହା ଧୀରେ ଧୀରେ ରାଧାପୁରକୁ ହରି କଲେ ଗମନ। ସିଂହ ଦ୍ୱାରେ ପ୍ରବେଶ ହେଲେ ପ୍ରଭୁ ମନମୋହନ। ଆହା ଉଠ ଉଠ ରାଧେ ଉଠ ଗୋ ମୋର ଜୀବନ। କାମ ଆତୁରେ ଡାକୁଛେ ଗୋ ମୁଇଁ ମନମୋହନ। ଆଗ ତୁ ଜୀବ ହେଲେ ମାଇ ଗୋ ମୁଇଁ ଅଟେ ପରମ। ଆମେ ଦୁଇ ଜଣ ମାଇ ଗୋ ନୁହେଁ ଗୋ ଆନ ଭିନ। ଆଗ ତୁଇ ପୁଷ୍ପ ହେଲେ ରାଧେ ଗୋ ମୁଇଁ ଅଟେ ତୋର ବନ। ଆଗ ତୁଇ ଜଳ ହେଲେ ରାଧେ ଗୋ ମୁଇଁ ହେମି ତ ମୀନ। ଆହା ଚିହ୍ନ ଚିହ୍ନ ମତେ ଚିହ୍ନ ଗୋ ଯଶୋଦା କୁମର। ମୋ ନାମ କୃଷ୍ଣ ଗୋ ରାଧିକା, ମୋ ନାମ କୃଷ୍ଣ ଗୋ ରାଧିକା, ଉଠ ଉଠ ବହନ। ରାଧା ରାଧା ବୋଲି ଡାକନ୍ତି ଧୀରେ। আর କେତେ ନିଦ୍ରା ଯାଉ ଗୋ ଉଠ ସଜରେ। ଆଗ ବହନ କବାଟ ଦିଅ ଫିଟାଇ। ଆଗ ବହନ କବାଟ ଦିଅ ଫିଟାଇ। ଆଗ ତତେ ଆଶା କରି ଆସିଛି ମୁଇଁ ଗୋ, ଅନଙ୍ଗ ଦଉଛି ମତେ। ଆଗ ତତେ ଆଶା କରି ଆସିଛି ମୁଇଁ ଗୋ, ମୁଇଁ ଅନଙ୍ଗ ଦଉଛି ମତେ। ଆଗ ଆଲିଙ୍ଗିନ ମାରି ଗୋ ଦେଇ ବ୍ରଜେଶ୍ୱରୀ, ମତେ ଆଲିଙ୍ଗିନ ମାରି ଗୋ ଘା ଦେଇ ବ୍ରଜେଶ୍ୱରୀ। କିଶୋରୀ ଗୋ ମୋର ରାଧା ମାଇ, ସୁନା ମୁହିଁ ରେ ମୋର ଚାନ୍ଦ ମୁହିଁ, ତୋର ପଲଙ୍କୁ ଉଠ ତୁରିତେ। ସଜନୀ ଗୋ ରାଧା ମାଇ ରେ ମୋର ସୁନା ମୁହିଁ ଗୋ ମୋର ଚାନ୍ଦ ମୁହିଁ ରେ, ତୋର ପଲଙ୍କୁ ଉଠ ତୁରିତେ। ବାବୁରେ, ତାହେଲେ ଉଠାବାକେ ପଡବା। ଆହା ଗଜଦନ୍ତ ପଲଙ୍କରେ ନିଦ୍ରା ଖଣ୍ଡିକ ଭାଙ୍ଗଳ କିଶୋରୀ।
ଓହରେ, আর କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ରାଧେ ଗୋ, କାମଦରେ ଆଦୁରେ ଡାକୁଛି ମାଇ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ଗୋ ମାଇ କୁଞ୍ଜ ବିହାରୀ।
আর କୁଞ୍ଜ ବିହାରୀ ଯେ ଶ୍ରୀ କସାରୀ ବାବୁ ଗୋ, ମୋର ଗେହ୍ଲା ରାତ୍ରି ଆସିବେ କିପରି?
ନା ନା ରାଧେ ଗୋ, ମୋ ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ ଗୋ, ମୋର ନାମ ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋ ରାଜା ଖୋଜି ଯେ ସ୍ୱର୍ଗକୁ।
ରାଧା ଗୋ, ମୋର ସେ କଳା ପୁଷ୍ପ ଚୁମ୍ବା ହମର ନେଇ ପୁଷ୍ପକ ଚୁମ୍ବିବି ତୋର।
ଯା ଯା ରେ ଆରେ ପୁରା ମୋହନିଆ ଲଗା ଭ୍ରମର, ଆରେ ଯା ଖୋଜି ଯା ପଦ୍ମବନର ପଦ୍ମବନର। ହେନ୍ତା କେ ହେ ମୋର ଭାବର ଭୋଲା আর ଚକା ଡୋଳା আর ମନ୍ଦର ଧର ହରି ନନ୍ଦ ବୋଳା। ପଚରା ମାନେ କା ହେ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ହେ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁଗାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁଗାରି, ଦିଅ ଦିଅ ଜ୍ଞାନ ଚାବି ମାଳା। ହେ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ହେ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରି ନନ୍ଦ ବୋଳା। ବାବୁ ଗୋ, আর ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ?
ଓ
ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ସେହି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ସେହି ପଞ୍ଚକୃଷ୍ଣ କାହିଁ ବାସସ୍ଥାନ, ପ୍ରଥମେ ବିପିନ ପଚାରିଲା। ହେ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରିନନ୍ଦ ବୋଳା। ହେ ମୋର ଭାବର ଭୋଲା ଚକା ଡୋଳା ମନ୍ଦର ଧର ହରିନନ୍ଦ ବୋଳା। ନନିଲେ
ଓ କହିଲା
ବାବୁ ଘର ତମେ କୃଷ୍ଣଚନ୍ଦ୍ର ଭଗବାନ ବୋଲି କହୁଛନ୍, ହେଲେ ସେଇ ପଞ୍ଚକୃଷ୍ଣ କିଏ କିଏ ଯେ ବାବୁ ଘରେ ବୁଝେଇକି ଟିକେ କହିଦେବେ। ଆର୍ କହ, ଯଦି କୃଷ୍ଣଚନ୍ଦ୍ର ଭଗବାନ ବଇଲେ ସତେ ଅରିଜିନାଲ କୃଷ୍ଣ ବଇଲେ, ଆର୍ ବି ଫେର ଚାରିଟା କୃଷ୍ଣ ଅଛନ୍, ସେ ଚାରିଟା କୃଷ୍ଣ ମିଶିକରି ଆର୍ ବି ବାବୁ ଘରକୁ ଧରିକରି ପାଞ୍ଚଟା ହେଲେ, ହେଲେ ସେ ପଞ୍ଚକୃଷ୍ଣ କିଏ କିଏ ସେ ପାଞ୍ଚଟା ଯେ ବାବୁ ଘରେ ଗୋଟା ଗୋଟା କରି କହିଦେବେ କହିଲ।
ଦେଖେ ବାବୁ ଗୋ, ମୋର ବହୁତ ଜୋର କଥା ପଚରାଲେ ଏ କଥା କହ ବୋଲେ ବିଶ୍ୱାସ ହେଲା।
ଓ ହଁ, ତାହେଲେ କହିଦେଲା ଏଇଟା ତମେ କବାଟଟା ଖୋଲିଦେବ କେଁ?
ଏ ବହୁ ଖୋଲିଦେମି,
ବିଶ୍ୱାସ ଲାଗଲେ ଯାଇ।
ବିଶ୍ୱାସ ଲାଗଲେ ଯାଇ ପାରବ।
ଓ ବିଶ୍ୱାସ ଲାଗଲା ଯାଏ ବାବୁରେ, ତାହେଲେ କହିଦେମା। ଆରେ ଗଜ ଗମନି ଗେଲଗି ରାନୀ ରେ, ଏଟା ଗଜ ଗମନି ନୁହେଁ, ସେ ଗଜ ମେଧନୀ। ବାବୁରେ, ଆରେ ଗଜ ଗମନି ଗେଲଗି ରାନୀ, ମତେ କରିଦେ ଘାତର ରଜା,
ଫୁଲ ଜଣାଇ କଣ
ଏ ମତେ କରିଦେ ଘାତର ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା।
କି ବର୍ତ୍ତା
ହଁ, ଇଆଡ଼େ ଆମେ ମୋର ସଖା ମାନେ ବି ଆଇଛୁ, ଅଷ୍ଟ ସଖା। ଆର ଗଜ ଗମନି ମୋର ଗେଲଗି ରାନୀ ରେ, ଜଗମନି ମୋର ଗେଲେଇ ରାନୀ, ମତେ କରିଦେ ଗାତ ରଜା, ଏଗো ମତେ କରିଦେ ଗାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ହେ ବାବୁରେ, ସେ ପଞ୍ଚକୃଷ୍ଣ କିଏ କିଏ ବୁଝେଇକିରି କହ ବୋଇଲେ, ଆଗ ପୃଥିବୀ ଆପ ତେଜ ପବନ আর ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଏ ପୃଥିବୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣ ଗୋ, ଏ ଅଟଇ ପଞ୍ଚକୃଷ୍ଣ। ଆଗ ଜ୍ଞାନୀ ମାନେ ସିନା ଗୋ ଏ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ଗୋ ଏ କୃଷ୍ଣଙ୍କୁ ଚିହ୍ନିବେ। ହେ ବାବୁରେ, ଆରେ ପଢିଲେ ଶୁଣିଲେ ଲାଗ୍ସି ମଜା ରେ, ଆରେ ପଢିଲେ ଶୁଣିଲେ ଲାଗ୍ସି ମଜା ଗୋ। ଏ ତୋର କଲି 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 କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ, ଆଗ ସେହି ପଞ୍ଚକୃଷ୍ଣ ଜାଣ ଗୋ ସର୍ବଭୂତ ବିଦ୍ୟମାନ ମାଇ, ସର୍ବଭୂତ ବିଦ୍ୟମାନ। ସେହି ପଞ୍ଚକୃଷ୍ଣ ଜାଣ ସର୍ବଭୂତ ବିଦ୍ୟମାନ ଗୋ, ସର୍ବଭୂତ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ଗୋ ଏ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ଗୋ ଏ କୃଷ୍ଣଙ୍କୁ ଚିହ୍ନିବେ। ଏଇଟା ଲେଖିଛେ ବିପିନ ସୁଦାମର ଦାଦା ରେ, ଲେଖିଛେ ବିପିନ ସୁଦାମର ଦାଦା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ ସଖା, ପୃଥିବୀ ଆପ ତେଜ ବାୟୁ ଆକାଶ, ଏଇଟା ହେଲା ପଞ୍ଚକୃଷ୍ଣ। ମାଇ ହରକେ କହ ତମର କଥା ଆମେ କହିଦେନୁ, ଆର କବାଟଟା ଖୋଲି ଦିଅ ବଲ।
ନନିଲୋ,
କରିଲା।
ହେଲା କାମରି କହୁଛନ୍।
ହଏ, ତାକୁ କେନ୍ତା ଲାଗଲା କି?
ମତେ କେନ୍ତା ଲାଗଲା?
ହଏ,
ମତେ ତାକୁ ବିଶ୍ୱାସ ନାଇଁ ଲାଗଲା ଏ ପିଲା ଘରକୁ।
ମତେ ଗଲା ବିଶ୍ୱାସ ନି ଲାଗଲା।
ହେନ୍ତା କାଁ ନନିଲୋ?
ହଏ, ହଁ,
ତାହେଲେ କେନ୍ତା କର୍ମା?
ମତେ ଦିନେ ଚିନ୍ତା ପଶି ଚାଲ।
କେତେ ବେଲୁ କେନ୍ତା ଲାଗୁଛେ ସତେ କାଁ?
ଅନେକ ଛନେ ହେଲାନ। ଆଉ ତା ଲାଗିଗଲା ଲୋ। ହଏ,
ବାବୁ ଘରେ କେନ୍ କେନ୍ଟା ପଞ୍ଚକୃଷ୍ଣ ବୋଲିକରି ବୁଝଉଛନ୍ ଜାନିଛ?
କେନ୍ କେନ୍।
କହିଦେମା ନାଇଁ କାଁ? ହେଟା କେ ଆମର ମନ ନାଇଁ ଗୋ। ଆର୍ ତମେ ଜବ ଫିରି ଜାନ ବାବୁ ଘରକୁ କହ।
କାଁ ହେଲା ଯେ, କାଁ ହେଲା ଯେ? ଆମେ ଯେନ୍ଟା କହିଥିଲ ସେଟା କହିଦେନୁ, ତମେ ଜବାବ କରିଥିଲ କବାଟ ଖୋଲିବାର ଲାଗି, ଖୋଲି ଦିଅ।
ହଁ, ବୋଲେ ଏଇଟା କହିଦେଲ, ଏଇଟା ସେ ପଞ୍ଚକୃଷ୍ଣ ପୃଥ୍ୱୀ ଆପ ତେଜ ବାୟୁ ଆକାଶ।
ହଁ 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 ହଁ
ହେନ୍ତା ନାଇଁ ସେ ନନିଲୋ।
ହଁ, କହିଲା।
ଏ ନନି କହମା ତାହେଲେ ନାଇଁ କାଁ? আর ରାଧା ବୋଲେ ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଏଖାନୁ ହୋଇ ଜାଣ।
ହଁ ହଁ
আর ପୃଥ୍ୱୀ ଆପ ତେଜ ବାୟୁ ଆକାଶ আর ପଞ୍ଚଭୂତ ପରିଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। আর ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, আর ବ୍ରହ୍ମ ନିରୂପଣ আর ଫିଟାଇ ଦେଖିବ। আর ଲମ୍ପଟରେ ବାବୁ ଅଟଇ ରହସ୍ୟ। আর ରାଧିକା ବଳନ୍ତି ଆରେ ରେ ଠକ ଠକି ଠକି କରି କରୁଛୁ ନାଟ, আর ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ।
ହଁ
କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଠିକ ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିବେ ବୋଲେ ବୁଝେଇକରି କହିବେ। আর ଠିକ ପଞ୍ଚକୃଷ୍ଣ ବୁଝାଇ କହିବ, আর ଠିକ ପଞ୍ଚକୃଷ୍ଣ ବୁଝାଇ କହିବ।
ହଁ ହଁ।
আর ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଧ୍ୟାଇ ବସିଛି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଧ୍ୟାଇ ବସିଛି ବିପିନ। ବାବୁ ଗୋ, ତମର କଥା ଆମର ମନକେ ନାଇଁ ଗୋ ପିଲା।
ଓ ମନ କେ ନାଇଁ
ପୃଥ୍ୱୀ ଆପ ତେଜ ବାୟୁ ଆକାଶ ଏଟା ଗୋଟେ ପଞ୍ଚଭୂତ। ଏଟା କି ଆମକୁ ତମେ ପଞ୍ଚକୃଷ୍ଣ ବୋଲି ଯେନ୍ କହୁଛ, ଏଟା କେବେ ନା ହେଇପାରେ। ସଠିକ ପଞ୍ଚକୃଷ୍ଣ କେନ୍ତା ଯେ ବୁଝେଇକିରି କହ।
ବାବୁରେ, ତାହେଲେ କହିଦେବା। ଆଗ ସ୍ୱଭାବେ ତୁ ନାରୀ ତ ଲଜ୍ଜା ନାହିଁ ରେ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ସ୍ୱଭାବେ ତୁ ନାରୀ ତ ଲଜ୍ଜା ନାହିଁ, ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ହଁ
ପର ପୁରୁଷକୁ କର ଆସରା, ଆର ବଜାରକୁ ନେଇ ବିକ ପସରା ଗୋ, କଥା କହ ଭାରି ବଡ।
ହଁ
ଆଗ ଗାଳି କଳି ତୁମ ମୁଖେ ପୁରୀ ଅଛି, ଆଗ ଗାଳି କଳି ତୁମ ଗୋ ମୁଖେ ପୁରୀ ଅଛି।
ହଁ।
ସଜନୀରେ ରାଧା ମାଇ আর ସ୍ୱଭାବ ନ ଛାଡ଼ କେଭେ। ସଜନୀରେ ରାଧା ମାଇ আর ସ୍ୱଭାବ ନ କେଭେ ଛାଡ଼। ଆଗ ସୁମନ କୁମନ ବିମନ ମନ ଅମନ ମେସେ ପଞ୍ଚକୃଷ୍ଣ ଯେ ସୁଦାସା ଗ୍ରନ୍ଥରେ ଅଛି। ଆଗ ଚନ୍ଦ୍ରମଣି ଦାସ ଯାହା ଲେଖିଅଛି, ସଜନୀରେ ସୁନାମହି ଗୋମର ବିପିନ ପଦ ଯୋଡ଼ିଛି। ସଜନୀ ଗୋ ସୁନାମୁହିଁ আর ବିପିନ ପଦ ଯୋଡ଼ିଛି।
ନନିଲ କେନ୍ତା କେନ୍ତା ଠକି କରି ଆମକୁ ପଳାମୁ ବୋଲି ଭାବୁଛନ୍ ଦେଖ ତ ଜି।
ହଁ ତ ଏରା ଗଲା ଗୋପପୁର ପିଲାମାନେ ମା ଠକୁଟା।
ନାଇଁ କାଁ ଏନ୍ତା ନାଇଁ କାଁ ଆମକୁ ଫେର ବାନୁଛନ୍ ବାବୁ ଘରେ ନାଇଁ କାଁ। ରାଧିକା ବଳନ୍ତି ନାରୀ ନିନ୍ଦିଲ, ନାରୀ ଅଟନ୍ତି ସଂସାରେ ସାର।
ହଁ
আর ନାରୀ ଅଟେ ଜ୍ଞାନ ଘରର ଗ୍ରନ୍ଥା, আর ନାରୀ ଅଟେ ପର ଘରର କର୍ତ୍ତା ଯେ ନାରୀ ବିନା ଗୃହ ଶୂନ୍ୟ।
হয় গো।
ଏ ତୋର ଚାତା ଗଜି ଯିବ ରେ ଧନ ତୋର ଭେଲା ବୁଡ଼ି ଯିବ।
ହଁ ହଁ।
ଏ ତୋର ଚାତା ଗଜି ଯିବ ରେ ଧନ ତୋର ଭେଲା ବୁଡ଼ି ଯିବ। আর ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ବାବୁ আর କହିଲ ଯେଉଁ ପଞ୍ଚକୃଷ୍ଣ କଥା ସତ୍ୟ ନୁହେଁ ଅଟଇ ମିଥ୍ୟା।
ଓ ହଁ ହଁ।
আর ସୁମନ କୁମନ ବିମନ ମନ আর ମନ ମିଶି ନଏ ପଞ୍ଚକୃଷ୍ଣ ଯେ ହେ ଅଟେ ପଞ୍ଚମନ।
ଆର୍ ପଞ୍ଚକୃଷ୍ଣ ଏହା କେବେ ତ ନୁହଇ, ଆର୍ ପଞ୍ଚକୃଷ୍ଣ ଏହା କେବେ ତ ନୁହଇ।
হয়
ନନିଲ ସୁମନ କୁମନ ବିମନ ମନ ଆର୍ ଅମନ ମିଶ୍ର ଏଇଟା ପରେ ପଞ୍ଚକୃଷ୍ଣ ବୋଲିକରି ବାବୁ ଘରେ ବୁଝଉଛ, ହେଟା ନାଇଁ ହେଇପାରେ। ଏଇଟା ପଞ୍ଚମନ ଅଟେ, ଜାଣିଛ କି ନାଇଁ? ଆର୍ ପଞ୍ଚକୃଷ୍ଣ ଏହା କେବେ ତ ନୁହଇ। ହେଲେ ଆମେ କେନ୍ଥିରୁ ପ୍ରମାଣ ଦେବା ଜାଣିଛ? ଆର୍ ଦେଖ ନୃସିଂହ ପୁରାଣ ବାପ ଧନ, ଶରୀରାର୍ଥ ବ୍ରହ୍ମ ଜ୍ଞାନ। ଆରେ ମନେ ଭାବୁଛୁ ତୁ ମହାପଣ୍ଡିତ, ଦହି ଦୁଧ ଚୋରି କଲି ସମସ୍ତ, ଆର୍ ନାରୀ ବସ୍ତ୍ର ଚୋରି କରିବା ଜାଣ।
হ্যাঁ
ଆରେ ହଁ ଅଟେ କି ପଣ୍ଡିତଙ୍କର କାମ ଯେ, ଆରେ ନିର୍ଲଜ ପାମର। ଆର୍ ଲିମ୍ବ ବୃକ୍ଷ ଯେତେ ରେ ସୁନା ଦହି ଦୁଧ ଦେଲେ, ଆର୍ ଲିମ୍ବ ବୃକ୍ଷ ଯେତେ ରେ ସୁନା ଦହି ଦୁଧ ଦେଲେ। ନନିଲ ଲିମ୍ବ ତଲକେ ଯିବ, ଲିମ୍ବ ତ ହଉଛେ ପିତା, ସେନା ପାକଟେ ଚିନି ଢାଲବ କି ଡବେ ମହୁ ଢାଲଲେ କି ଦହି ଦୁଧ କିମ୍ବା ଗୁରସ ଢାଲଲେ ସେନା କେତେବେଳେ ମଧୁର ହେବା କା? ନାଇଁ ହେଇପାରେ। ଆର୍ ଲିମ୍ବ ବୃକ୍ଷ ଯେତେ ଦହି ଦୁଧ ଦେଲେ ଆର୍ ସୁଜନେ ଆର୍ ସେ ତ କେବେ କି ହେବ ମଧୁର। ବାବୁ ଗୋ, ତମର ସଠିକ ପଞ୍ଚକୃଷ୍ଣ କେନ୍ତା ଯେ ମତେ ବୁଝେଇକି ଟିକେ କହିଦିଅ ଗୋ।
ও ବୋଲେ ଏଇଟା କହିନୁ ଇଏ ବିଶ୍ୱାସ ନେଇ ଲାଗଲା ବାବୁରେ।
ନାଇଁ ହେଇପାରେ।
ତାହେଲେ ଅରିଜିନାଲ ପଞ୍ଚକୃଷ୍ଣ କେନ୍ତା ବୋଲୁଛନ୍? ତାହେଲେ କହିଦେମା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, আর ପଞ୍ଚକୃଷ୍ଣ କଥା ଗୋ ଶୁଣ ମନ ଦେଇ। ଆଗ ସୁବଳ ସୁଦାମା ମଧୁମଙ୍ଗଳ ଦାମକୁ ମେସି ପଞ୍ଚବାଳ ଯେ ହଟେ ପଞ୍ଚକୃଷ୍ଣ। ଆଗ ଗୋପାଳ ଗାଳେ ପ୍ରମାଣ ରହିଛି, ଆଗ ଗୋପାଳ ଗାଳେ ଗୋ ପ୍ରମାଣ ରହିଛି। ସଜନୀ ଗୋ ରାଧା ମାଇ ରେ ମୋର ସୁନା ମାଇ, ଆରେ ତତେ ମି ଦେବୀ ବୁଝାଇ। ବାବୁରେ ସୁବଳ ସୁଦାମା ମଧୁମଙ୍ଗଳ ଦାମକୁ ମେସି ପଞ୍ଚବାଳ ଯେ ଏହା ଅଟେ ପଞ୍ଚକୃଷ୍ଣ। ମାଇ ହରକେ କହ ହେଲା ବେଲେ କବାଟଟା ଖୋଲିଦେବେ।
ହେଲା କାଁ ବୋଲୁଛ? ହେ ଅଧରାତି ଯାନ ଦୁଇ ଜଣ ନାଇଁ ଆଇଛ କାଁ? ଏଟା ଅଲଗା କାହାର ଘରକେ ଯିବା ଠକବ ଗୋ ପିଲା।
ଇନେ ଅଲଗା କିଛି ଆନି ହୁଏନ, ଅବସ୍ଥା ବହୁତ ପ୍ରକାର ଗଲାନ।
ହେନ୍ତା ନାଇଁ ସେ।
ହଁ
ଆର୍ କ୍ରୋଧେ କହୁଛନ୍ତି ତହିଁ ରାଧିକା, ଜାଣିଲି ନିଶ୍ଚୟ ତୁ ଅଟୁ ମୂର୍ଖଟା। ଆର୍ ସୁବଳ ସୁଦାମ ଦାମ ମଧୁମଙ୍ଗଳ ଆର୍ ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ଏହା ଅଟେ ପଞ୍ଚକୃଷ୍ଣ ନୁହେଁ, କେବେ ନାଇଁ ସେ, ଜାଣିଛ କି ନେ ବାବୁ ଗୋ?
হয় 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 গো
ଆର୍ ସୁବଳ ସୁଦାମ ଦାମ ମଧୁମଙ୍ଗଳ ଆର୍ ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ଆର୍ ଏହା ନୁହେଁ ପଞ୍ଚକୃଷ୍ଣ।
হ্যাঁ
ପାଞ୍ଚଟା ସଖାକେ ଆମକୁ ପଞ୍ଚକୃଷ୍ଣ ବୋଲି କହୁଛ, ଆର୍ ପଞ୍ଚ ସଖା ଏଇ ଜାଣ ଭାବଗ୍ରାହୀ। କେନ୍ଥିଲେ ପ୍ରମାଣ ଅଛି ଜାଣିଛ?
হ্যাঁ
ଆର୍ ଚିତ୍ତ ବିନୋଦେ ପ୍ରମାଣ ବାପ ଧନ, ଚିତ୍ତ ବିନୋଦେ ପ୍ରମାଣ, ଚିତ୍ତ ବିନୋଦେ ପ୍ରମାଣ ବାପ ଧନ। କହ ଏ ମୂର୍ଖ ବିପିନ ଗୋ। ବାବୁ ଗୋ, ଆମକୁ ପାଗୁଲା କରନ ଗୋ ବାବୁ।
ও হ্যাঁ
ତମର ମାମୁ ଘରେ ନାଇଁ ନା, ତମେ ତ ଜାଣିଛ। ଆର୍ କାଁ ହେଲା ଯେ ଏତେ ଘାଣ୍ଟି ଗୁଲିକିରି ମାରୁଛ?
ହେବା ମୋର ମାମୁନି ନ ଯେତେ ହେରା ଭଞ୍ଜା ଆଇଛେ ବୋଲେ ଅଚିନ୍ତା ଖାଇବା ସବୁ ଯେତେ ନି କିନି
ହେନ୍ତା